ବ୍ୟାପକ କ୍ଷତି ଘଟାଇ ସାରିଲାଣି ବାତ୍ୟା ଦାନା। ଗତକାଲି ମଧ୍ୟରାତ୍ରିରେ ଭିତରକନିକା ନିକଟରେ ଲ୍ୟାଣ୍ଡଫଲ କରିଥିବା ଭୀଷଣ ବାତ୍ୟା ଦାନାର ପ୍ରଭାବ ଧୀରେ ଧୀରେ କମିବାକୁ ଲାଗିଛି ବାଲେଶ୍ୱର ଅଞ୍ଚଳରେ। ଗତକାଲି ରାତି ପ୍ରାୟ 9ଟା ବେଳଠାରୁ ପ୍ରବଳ ବର୍ଷା ସହ ପବନ ଆରମ୍ଭ ହୋଇଥିଲା। ଏହାର ପ୍ରଭାବ ଧୀରେ ଧୀରେ ବଢ଼ିବାକୁ ଲାଗିଥିଲା। ମଧ୍ୟରାତି ବେଳକୁ ଦାନାର କରାଳ ରୂପ ଅନୁଭୂତ ହୋଇଥିଲା। ଭୀଷଣ ପବନ ସହିତ ବର୍ଷା ବିପଦମୁହାଁ କରିଥିଲା ସାଧାରଣ ଲୋକମାନଙ୍କୁ। ରାତିରେ ଯାହା କ୍ଷୟକ୍ଷତି ହୋଇଥିଲା, ସେସବୁ ସ୍ପଷ୍ଟ ଚିତ୍ର ସକାଳେ ଦେଖିବାକୁ ମିଳିଥିଲା। ବଡ଼ ବଡ଼ ଦୁମ ସବୁ ଉପୁଡ଼ି ପଡ଼ିଥିବାର ଦେଖିବାକୁ ମିଳିଛି। ଅନେକ ଗଛ ପଡ଼ି ରାସ୍ତା ଅବରୋଧ ହୋଇଥିବାର, ଘର ଉପରେ ଗଛ ପଡ଼ି ଭାଙ୍ଗିଥିବା ଦେଖିବାକୁ ମିଳିଛି। ଏସବୁ ଅସୁବିଧା ଏଡ଼ାଇବା ପାଇଁ ଏନ୍ଡିଆର୍ଏଫ୍, ଓଡ୍ରାଫ୍, ଫାୟାର ଟିମ୍, ଓଡ଼ିଶା ପୋଲିସ କର୍ମୀମାନେ ଅକ୍ଳାନ୍ତ ପରିଶ୍ରମ ଜାରି ରଖିଛନ୍ତି। ରାସ୍ତା, ଘର ଉପରେ ପଡ଼ିଥିବା ଗଛଗୁଡ଼ିକ କଟରରେ କାଟି ସଫା କରାଯାଉଥିବାର ଦେଖାଯାଉଛି। ବାହାନଗା ବ୍ଲକ ତାହାରପୁର, ସୌର ବ୍ଲକ ବାଳଙ୍ଗ, ଇଟାମୁଣ୍ଡେଇ, ଖଇରା କୁପାରୀ ରାସ୍ତା, ଖନ୍ତାପଡ଼ା, ତୁଣ୍ଡୁରା ଆଦି ସ୍ଥାନମାନଙ୍କରେ ଗଛ ପଡ଼ି ରାସ୍ତା ଓ ଘର କ୍ଷତି ହୋଇଥିବାର ଜଣାପଡ଼ିଛି। ବାଲେଶ୍ୱରରୁ ସୁଭାଷ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଆ ଏକ୍ସପ୍ରେସ୍।